ବ୍ୟାନର ଶିବାନୀ ଫିଲ୍ମସ୍, ପ୍ରଯୋଜକ ଶିବାନୀ ବେହେରା ଏବଂ ଅଶୋକ ବେହେରା, ନିର୍ଦ୍ଦେଶନା ଏବଂ ଚିତ୍ରନାଟ୍ୟ ପିନୁ ନାୟକ। ବହୁତ ଗୁଡ଼ିଏ ଷ୍ଟାର କାଷ୍ଟ। କମେଡି ଫିଲ୍ମ ବୋଲି କୁହାଯାଉଛି ପ୍ରଯୋଜନା ସଂସ୍ଥା ତରଫରୁ। ଆଜ୍ଞା ହଁ, ପ୍ରେକ୍ଷାଳୟକୁ ଆସିଛି ଜୋର କା ଝଟକା। କେତେ ଝଟକା ଦେଇଛି କଥା ହେବା ଏଇନା, ଚାଲନ୍ତୁ କରିବା ତାର ରିଭ୍ୟୁ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। କମେଡି ଫିଲ୍ମ କୁହାଯାଉଥିବା ଏ ଫିଲ୍ମ ଜୋରକା ଝଟକାରେ ଅଭିନୟ କରିଛନ୍ତି ଦୀପକ, ପିଙ୍କି ପ୍ରିୟଦର୍ଶିନୀ, ଶ୍ରୀତମ ଦାସ, ହରିଭାଇ, ପ୍ରଜ୍ଞା, ଗୁଡ୍ଡୁ, ପ୍ରଦ୍ୟୁମ୍ନ ଲେଙ୍କା, ମିହିର ଦାସ ଏବଂ ପ୍ରତିଭା ପଣ୍ଡା ଭଳିଆ ବହୁତ ବଡ଼ ଷ୍ଟାର କାଷ୍ଟ। ଯେତେବେଳେ ମୁଁ କମେଡ଼ି କଥା କହୁଛି, ଆପଣଙ୍କୁ ଗୋଟେ ଜିନିଷ କହିଦିଏ, କମେଡ଼ିର ଧାରା ବଦଳିଗଲାଣି। କମେଡ଼ିର ଧାରାରେ ଆଉ ଲାଉଡନେସ୍ ନାହିଁ, ସେନ୍ସ ଅଫ୍ ହ୍ୟୁମର୍ ଅଛି। ଆମ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀକାରମାନଙ୍କୁ ଏ କଥା ବୁଝିବାକୁ ହେବ। ଖାସ୍ କରି ବୁଝିବାକୁ ହେବ ଆମ ଆକ୍ଟର୍ସମାନଙ୍କୁ ବି। ଲାଉଡ୍ କମେଡ଼ି ଲୋକମାନେ, ଖାସ୍ କରି ଆଜିର ଜେନେରେସନ୍ ଦେଖିବାକୁ ପସନ୍ଦ କରୁନି। ସୋ ଆପଣ ତ ପୁରୁଣା ଭିଉର୍ସକୁ ହରେଇ ସାରିଛନ୍ତି, ଯେଉଁମାନେ ତ ଆଉ ପ୍ରାୟ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି। ଯଦି ଏଇଭଳିଆ କମେଡ଼ି ଚାଲିବ, ଆଗକୁ ଆପଣ ନ୍ୟୁ ଭିଉର୍ସ କ୍ରିଏଟ୍ କରିବାରେ ବି ଫେଲ୍ କରିଯିବେ। ଆଉ ଗୋଟେ କଥା କହିବି, ଏ ଫିଲ୍ମର ଷ୍ଟୋରି ଆଗକୁ ବଢ଼ାଇବା ପୂର୍ବରୁ, କାହାଣୀଟି ଏତେ କିଛି ଖାସ୍ ନାହିଁ। କାହାଣୀଟି ପ୍ରାୟ ଚକ୍କର କରିଛି ଗୋଲ ଗୋଲ ଦୀପକ, ହରି, ପ୍ରଜ୍ଞା ଏବଂ ପିଙ୍କି ପ୍ରିୟଦର୍ଶିନୀଙ୍କ ଗୋଟେ ଲଭ୍ ଆଙ୍ଗେଲକୁ ନେଇକି। ସେଥିରେ ଅଧା ଅଲଗା ମସଲା ଛୁଙ୍କ ଦେଇଛନ୍ତି ଶ୍ରୀତମ ଦାସ, ଗୁଡ୍ଡୁ, ମିହିର ଭାଇ। ସୋ ଅଲ୍ ଟୋଟାଲ୍ କହିବାକୁ ଗଲେ, ଯେତେବେଳେ ଫିଲ୍ମଟି ମୁଁ ଦେଖିଲି, ଆରମ୍ଭରୁ କିଛି ସମୟ ପର୍ଯ୍ୟନ୍ତ ମୋତେ ଲାଗିଲା ହଁ, କିଛି ଗୋଟେ ଅଲଗା ହେଇଥିବ। ବଟ୍ ଅଧଘଣ୍ଟା 45 ମିନିଟ୍ ଯେତେବେଳେ ଫିଲ୍ମଟି ଗଲା, I was completely shattered. ମୋ ମୁଣ୍ଡ କାମ କରିବା ବନ୍ଦ କରିସାରିଥିଲା। ମୁଁ କେମିତି ସେଠୁ ଉଠିବି ଜାଣିପାରୁନଥିଲି, କିନ୍ତୁ ଅପସନ୍ସ ନଥିଲା, ଯେହେତୁ ମୋତେ ରିଭ୍ୟୁ କରିବାର ଥିଲା, ମୂଳରୁ ଶେଷ ଯାଏଁ ଫିଲ୍ମ ଦେଖିବାକୁ ଥିଲା। ଆଉ ଥରେ କହିବି, ଏଭଳିଆ ଫିଲ୍ମ ପ୍ଲିଜ୍ don't do. ଗୀତ ସେମିତି କିଛି ଖାସ୍ ନଥିଲା। ଅଭିଜିତ ମଜୁମଦାର ଦେଇଛନ୍ତି ଗୀତ, ମ୍ୟୁଜିକ୍ ଦେଇଛନ୍ତି, ଗୀତ ଲେଖିଛନ୍ତି ନିର୍ମଳ ନାୟକ। ନିର୍ମଳ ନାୟକ ଡାଇଲଗ୍ସ ବି ଲେଖିଛନ୍ତି। ତାର 70% ତ ଡାଇଲଗ୍ସ ନନଭେଜ୍ ଅଛି। ହଁ, ଯଦି ଆପଣମାନଙ୍କୁ ନନଭେଜ୍ ଡାଇଲଗ୍ସ ପସନ୍ଦ, ତାହେଲେ ଡେଫିନେଟଲି ଯାଆନ୍ତୁ ଏ ଫିଲ୍ମ ଦେଖିବା ପାଇଁ, ଆପଣ ତ ମଜା ନେବେ ତାର। But we as a people, as a critics, ମୁଁ ଏ ଫିଲ୍ମକୁ ନକାରୁଛି, please don't do this kind of film. କାରଣ ଆପଣ ନୂଆ ଭିଉର୍ସ ତ କ୍ରିଏଟ୍ କରିପାରିବେନି ଏ ଫିଲ୍ମକୁ ନେଇକି, ଯେଉଁ ଏକ୍ଜିଷ୍ଟିଂ ଭିଉର୍ସ ଆସୁଛନ୍ତି କିଛି ଓଡ଼ିଆ ସିନେମା ଦେଖିବା ପାଇଁ, ସେମାନେ ବି ଆଉ ଦେଖିବାକୁ ଆସିବେନି। ଏ କଥାଟା ମୁଁ ସବୁ ପ୍ରାୟ ଯେତେ ଫିଲ୍ମର ରିଭ୍ୟୁ ଖରାପ ଦେଉଛି କି କହୁଛି, ନେଗେଟିଭ୍ କହୁଛି, ସେମାନଙ୍କ ପାଖରେ କହୁଛି। କାରଣ ଜାଣିବା ପାଇଁ ଆପଣ ପଛେ ଫିଲ୍ମ କରନ୍ତୁନି, କିନ୍ତୁ ଏମିତି ଫିଲ୍ମ କରନ୍ତୁନି। ଦୀପକ ଏଥିରେ ଭଲ ଦେଖାଯାଉଛନ୍ତି, he looks good. ତାଙ୍କ ବଡି ବହୁତ ଭଲ ଅଛି, ତାଙ୍କ ଫିଟନେସ୍ ବହୁତ ଭଲ ଅଛି। ହଁ, ଦୀପକ ଜଣେ ପୁରୁଣା ଆକ୍ଟର, ସେ ଆହୁରି ଇମ୍ପ୍ରୁଭ୍ କରିବା ଦରକାର ତାଙ୍କ ଆକ୍ଟିଂ ସ୍କିଲ୍ସ। ଆଉ ଥରେ କହୁଛି, ଏଇଟା ବହୁତ ଲାଉଡ୍ କମେଡ଼ି ଫିଲ୍ମ ହେଇଛି, ମୋଟେ ମଜା ଆସୁନି ଦେଖିବା ପାଇଁ। ତେଣୁ ମୁଁ ଯଦି ଡାଇରେକ୍ଟ ୟାର ରେଟିଂ ଉପରକୁ ଆସିବି, let me tell you very frankly, ଏ ୱାର୍ଡ଼ଟା ମୁଁ ବହୁତ କମ୍ ୟୁଜ୍ କରେ, ସୋ ମନେ ରଖନ୍ତୁ, 5ରୁ ହାଫ୍ ପଏଣ୍ଟ ଦେବା କଥା ବି ନୁହେଁ, କିନ୍ତୁ ମୁଁ ହାଫ୍ ପଏଣ୍ଟଟେ ଦେଉଛି। 5ରୁ ମୁଁ ଏ ଫିଲ୍ମକୁ ଦେବି ହାଫ୍ ଷ୍ଟାର। ସୋ ବନ୍ଧୁଗଣ, ଇଏ ଥିଲା ରିଭ୍ୟୁ ଜୋରକା ଝଟକାର। ମୁଁ ବେଶୀ ଏଲାବରେଟ୍ କରିବାକୁ ଚାହୁଁନି, କାରଣ ସେ ଫିଲ୍ମରେ ନଥିଲା ହିଁ କିଛି ଯାହା ବିଷୟରେ ମୁଁ ରିଭ୍ୟୁ ଦେବି। ଆଗକୁ ଆସୁଛି ଦେଖା ହେଲା ପ୍ରେମ ହେଲା ଏବଂ ଲଭ୍ ଟ୍ୱିଷ୍ଟ ରିଲିଜ୍ ହେବ ପ୍ରେକ୍ଷାଳୟରେ। ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ ଏ ଦୁଇଟି ଫିଲ୍ମର ରିଭ୍ୟୁ ନେଇକି, କରିବା ତାଙ୍କର ପୋଷ୍ଟମର୍ଟମ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Perfect.